ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ଆଜି ଥାର୍ଡ଼ ଫେଜ୍ରେ ନିଆଳି କସର୍ଦାରୁ ଆରମ୍ଭ ହୋଇଛି ପଦଯାତ୍ରା। ଏହା ଉପରେ କ'ଣ କହିବେ? କେତେ ଲୋକ ସଂଖ୍ୟା ହେଇଥିଲେ ଏବଂ କିପରି ହେଇଥିଲା, କର୍ମୀମାନଙ୍କ ଭିତରେ କିପରି ଉଲ୍ଲାସ ହେଇଥିଲା ଟିକେ?
କର୍ମୀମାନଙ୍କ ଭିତରେ ବହୁତ ଉଲ୍ଲାସ ଦେଖାଯାଉଥିଲା। ଆଜି କସର୍ଦା ଟାଇଁଶଳ ଠାରୁ ପଦଯାତ୍ରା ଆରମ୍ଭ ହୋଇ କସର୍ଦା ହାଟରେ ଏରଞ୍ଚ ପଞ୍ଚାୟତ, ରାଣୀଓଳା ପଞ୍ଚାୟତ ପରିକ୍ରମା କରି ଏ କସର୍ଦା ହାଟରେ ଆଜି ସମାପନ କରାଯାଇଥିଲା। ଏଥିରେ ପାଖାପାଖି 800ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା, ଆମ ସରକାରଙ୍କର ଜନହିତକର କାମକୁ ଲୋକମାନଙ୍କରେ ପହଞ୍ଚାଇବା, ଏହା ଆମର ମୂଳ ଲକ୍ଷ୍ୟ। ଏହି ଜନସମ୍ପର୍କ ପଦଯାତ୍ରାରେ ପ୍ରତି ଗାଁରେ ବହୁ ମହିଳା ଆମର ପ୍ରତି ଛକମାନଙ୍କରେ ଆମର ବିଧାୟକକୁ, ପ୍ରିୟ ବିଧାୟକକୁ ଲୋକମାନଙ୍କୁ ମାନେ ସ୍ୱାଗତ କରିଥିଲେ। ବହୁ ସଂଖ୍ୟାରେ ମା ମାନେ ଏହାକୁ ସମର୍ଥନ ଦେଇଥିଲେ।
ଧନ୍ୟବାଦ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପଦଯାତ୍ରା ହେଉଥିଲା, ଇଏ କେତେ ପର୍ଯ୍ୟାୟ ହେଇଥିଲା, କେତେ ସଂଖ୍ୟା ହେଇଥିଲା, କେଉଁ କେଉଁ ପଞ୍ଚାୟତ ଦେଇକିରି ମାନ୍ୟବର ବିଧାୟକ ଆସି କସର୍ଦା ଦୀପୁଟି, ଐତିହାସିକ ଦୀପୁଟି ହାଟରେ ଶେଷ ହେଇଥିଲା, ଟିକେ ସଂକ୍ଷିପ୍ତ ବାର୍ତ୍ତା ଟିକେ।
ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ବିଜୁ ଜନତା ଦଳର ଯେଉଁ ନିର୍ଦ୍ଦେଶ ରହିଛି, ଆମେ ଯେଉଁ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଘରେ ଘରେ ଲୋକଙ୍କ ସରକାରଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଆମ ଦଳର, ବିଜୁ ଜନତା ଦଳର ନିଷ୍ପତ୍ତି ହୋଇଛି ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯିବା। ତାହାର ନିଷ୍ପତ୍ତି ଅନୁଯାୟୀ ନିଆଳିର ଯିଏ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଦ୍ୱୀପାଞ୍ଚଳର ତିନୋଟି ପଞ୍ଚାୟତ କସର୍ଦା, ଏରଞ୍ଚ ଓ ରାଣୀଓଳା ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ସହିତ ଚେୟାରମ୍ୟାନ୍ ଥିଲେ ନିଆଳି ବ୍ଲକର ଜିଲ୍ଲା ପରିଷଦ 21 ନମ୍ବର ଜୋନ୍ ଏବଂ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ପ୍ରଭାକର ରାଉତ ଥିଲେ ଏବଂ ଆମର ରାଣୀଓଳାର ନୋମିନି ମନୀଷା ସ୍ୱାଇଁ ଥିଲେ, କସର୍ଦାର ନୋମିନି ଏଲିଜାବେଥ ସାହୁ ଥିଲେ, ଆପଣଙ୍କର ଏରଞ୍ଚର ଯିଏ ସରପଞ୍ଚ ସେ ମଧ୍ୟ ଥିଲେ। ସମସ୍ତଙ୍କ ନେତୃତ୍ୱରେ ଆଜି ବହୁ ମାତ୍ରାରେ ଆପଣମାନେ ଦେଖିଛନ୍ତି, ମାନ୍ୟବର ବିଧାୟକ ପଦଯାତ୍ରା ମାଧ୍ୟମରେ ତିନୋଟି ପଞ୍ଚାୟତ ବୁଲିଛନ୍ତି।